ଯାଇକି ତ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କା ବାହାର ନୁହେଁ। ସିଏ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପରଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ, ସେଦିନ ଏ ମାଲ୍ୟଗିରିର ନକ୍ସା ବଦଳିଯିବ ବେ।
ମାଲ୍ୟଗିରି 2 କୁଆଡ଼େ ଗଲା?
ମାଲ୍ୟଗିରିଠୁ ଆସିବ, ସେଇଟା ମୁଁ ଜାଣିନି।
ଆଚ୍ଛା, ସେ ସୂର୍ଯ୍ୟମୟୀ ଯେମିତି ଚିକେନ କାଟୁଥିଲେ, ତମେ ସେମିତି ଚିକେନ କାଟିପାରିବ?
କାଟିପାରିବି।
କେମିତି କାଟିବ?
କାତିରେ କାଟିବି ଆଉ କ'ଣ?
ଆରେ, ଆଉ ଉପରେ ଦେଖାଅ, ଉପରେ ଆକ୍ସନଟା ଦେଖାଅ।
କାତିରେ କାଟିବି।
ଆଚ୍ଛା, ଇଏ ରେଶମା, ତମର ଲାଇଫର ଡ୍ରିମ୍ କ'ଣ ରହିଛି?
Dream artist.
Artist ହବ। ଆଉ ଏମିତି ରଣଚଣ୍ଡୀ ଟାଇପର କାହିଁ ହଉଛ?
ଆଉ ସବୁ ହିରୋଇନ୍ ହେଇଗଲେ ହବ ନା କ'ଣ? କିଏ ବି ତ ଜଣେ ଲେଡି ଡନ୍ ଥିବାକୁ ପଡ଼ିବ।
ତାହେଲେ ତମେ ହଉଛ ଆମ ବ୍ରହ୍ମପୁରର ଲେଡି ଡନ୍?
ୟେସ୍।
ହଁ, ଆଚ୍ଛା, ତମକୁ ଯେତେବେଳେ ସେଲ୍ଫି ଆସିକି ନେଉଛନ୍ତି ଏତେ ଜଣ, ଆମେ ଦେଖୁଛୁ, ତମକୁ ଆସିକି କ'ଣ କହୁଛନ୍ତି?
ଆଉ ଦିଦି, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି, ଗୋଟେ ସେଲ୍ଫି ନେବୁ କହୁଛନ୍ତି, ଆଉ କ'ଣ।
ତମକୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ତମେ କେତେ ଜଣଙ୍କୁ ଇଗ୍ନୋର ବି କରୁଥିବ ନା?
ଇଗ୍ନୋର ମୁଁ କାହାକୁ ବି କରୁନି। ସେ ମୋ ଅଜାଣତରେ ହେଇଯାଉଛି କହିଲେ ହେଇଯାଉଥିବ, ମୁଁ କାହାକୁ ବି କରୁନି।
ରେଶମା, ପ୍ରପୋଜ କେତେ ଆସିଲାଣି?
ଗଣିନି।
ଗଣିନ?
ନା।
ୟେସ୍ କହିଲଣି?
ନାଇଁ।
ନୋ?
ନୋ ବି କହିନି, ୟେସ୍ ବି କହିନି।
ମନର ମଣିଷ କିଏ?
ମନର ମଣିଷ କିଏ ନାହିଁ ମୋର।
କରିବନି କି?
କରିବି ନା।
କେବେ କରିବ?
ତାର ଟାଇମ୍ ଆସିବ।
ରେଶମାଙ୍କ ବିବାହ କେବେ?
ମା ବାପା ଜାଣିଛନ୍ତି।
ଆଚ୍ଛା, ହଠାତ୍ ଜଣେ ଆସି କହିବ ମୁଁ ତମକୁ ଭଲ ପାଉଛି ଆଉ ବାହା ହେବି, ଏଇଠି ବାହା ହେବି, ତମେ କ'ଣ କହିବ?
ଗୋଟେ ଡାଇଲଗ ଝାଡ଼ିବ ନା ନାଇଁ?
କହିବି ଆଉ ଟିକେ ଟାଇମ୍ ଦେ କହିକି ଆଉ।
ଟାଇମ୍ ଦବ? କ'ଣ ଦେଖିବ ପୁଣି କ'ଣ ସେ କହିବ କାହିଁକି ଟାଇମ୍?
ସେ ଟାଇମ୍ ମୁଁ ଭୁଲିଛି, ଆଉ ମନେ ପକେଇନି। ସେଇଠୁ ତ ମୁକ୍ତି ପାଇବା, ସେଇଟା କହିବାକୁ ପଡ଼ିବ ନା।
ଆଚ୍ଛା, ତମେ ଅନୁଭବଙ୍କର କର୍ମ ଦେଖିଲଣି?
ମୋତେ ହଁ, ଦେଖିଲିଣି।
କର୍ମ ଦେଖି ସାରିଲଣି? କାହା କର୍ମ ଭଲ ଲାଗୁଛି ଅନୁଭବଙ୍କର?
ଭାଇଙ୍କର acting super hit, super ହେଇଛି।
ସୁପର ହେଇଛି। ଆଉ ଦିବ୍ୟା, ସନୋଜ, ମନ୍ମୟ, ଅନ୍ୟମାନଙ୍କର ଆକ୍ଟିଂ?
କହିବାକୁ ଗଲେ ସେ ଫିଲ୍ମ ଆକ୍ଚୁଆଲି ମୁଁ ଅନୁଭବ ଭାଇଙ୍କ ପାଇଁ ଦେଖିବାକୁ ଯାଇଥିଲି, ତ ଭାଇଙ୍କର ଆକ୍ଟିଂ ସୁପର ହେଇଛି।
କୁଆଡ଼େ କଥା ହେଉଛନ୍ତି ଯେ କର୍ମ କୁଆଡ଼େ ଦମନର କଲେକ୍ସନକୁ କାଟିବ ବୋଲି।
ସେ ଉପରେ ତ ମୁଁ କିଛି କହିପାରିବିନି। ମୁଁ ଚାହୁଁଛି ଓଡ଼ିଆ ଫିଲ୍ମ ସବୁ ସୁପରହିଟ୍ ହଉ।
ସବୁ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଓଡ଼ିଶାବାସୀଙ୍କୁ ରେଶମାଙ୍କ ତରଫରୁ କ'ଣ ହବ? ଶେଷ ପ୍ରତିକ୍ରିୟା।
ଭିଲେନ୍ ପାଇଁ?
ଯାହା ବି ପାଇଁ, ରେଶମାଙ୍କ ତରଫରୁ ଓଡ଼ିଶାବାସୀଙ୍କ ପାଇଁ।
ରେଶମା ଆଗକୁ ଓଡ଼ିଶା, ଓଡ଼ିଆ ଲୋକଙ୍କ ପାଇଁ କ'ଣ କରିବାକୁ ଯାଉଛନ୍ତି?
ମୋତେ ସୁଯୋଗ ମିଳିଲେ ମୁଁ ବହୁତ କିଛି କରିବି, ଆଉ ଏବେ ତ କିଛି ସୁଯୋଗ ମିଳିନି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ ଦଶହରା ବଜାରରେ, ଆଉ ଓଡ଼ିଆ ଫିଲ୍ମକୁ ଆଗକୁ ନେବାକୁ ଟ୍ରାଏ କରନ୍ତୁ।